ବୌଦ୍ଧ ପରେ ଦଶପଲ୍ଲାରେ ଖୋଲିଲା ଆଉ ଗୋଟିଏ ଟନେଲ୍। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଦଶପଲ୍ଲା ଷ୍ଟେସନ ନିକଟରେ ପ୍ରଥମ ଟନେଲ୍ ଖୋଲା ହୋଇଛି। ଦଶପଲ୍ଲାରୁ ବାଣୀଗୋଛାକୁ ସଂଯୋଗ କରୁଥିବା ପ୍ରଥମ ଟନେଲ୍ 800 ମିଟର ରାସ୍ତାର ଖୋଲା ହୋଇଛି। ରେଳ ବିଭାଗ ଅଧିକାରୀଙ୍କ ଉପସ୍ଥିତିରେ ଟନେଲ୍ ଖୋଲାଯାଇଛି। ମାତ୍ର 7 ମାସ ମଧ୍ୟରେ ଟନେଲ୍ କାର୍ଯ୍ୟ ସରିଥିବାରୁ ଉତ୍ସାହିତ ହୋଇଛନ୍ତି କାର୍ଯ୍ୟରେ ନିୟୋଜିତ ଇଞ୍ଜିନିୟର, ଶ୍ରମିକ ଏବଂ ରେଳ ବିଭାଗର ଅଧିକାରୀ। 2026 ସୁଦ୍ଧା ଦଶପଲ୍ଲାରୁ ବାଣୀଗୋଛାକୁ ସଂଯୋଗ କରୁଥିବା ଟ୍ରେନ୍ ଲାଇନ୍ର ତିନୋଟି ଯାକ ଟନେଲ୍ କାମ ଶେଷ ହେବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହଯୋଗରେ ବହୁ ପ୍ରତୀକ୍ଷିତ ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ ଭାବେ ଆଗେଇ ଚାଲିଛି। 2026 ଡିସେମ୍ବର ସୁଦ୍ଧା ଏହି ରେଳପଥ ସ୍ୱାଭାବିକ କରିବାକୁ ରେଳ ବିଭାଗ ଲକ୍ଷ୍ୟ ରଖିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଦଶପଲ୍ଲା ପ୍ରତିନିଧି ସଞ୍ଜୀବ ସାହୁ। ସଞ୍ଜୀବ, ଟନେଲ ଖୋଲାଯାଇଛି, ଇଏ ପାଖାପାଖି କେତେ ମିଟର ଟନେଲ ଏବଂ ଏବେ କାମ ଆହୁରି ତ୍ୱରିତ ବେଗରେ ଆଗେଇବ କି, କାରଣ ଟାର୍ଗେଟ 2026?
ଦେଖନ୍ତୁ ପୂଜା, ଯେମିତି କହିବା ଆମେ ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ରେଳ ପ୍ରକଳ୍ପ ହଉଛି ସମସ୍ତ ଓଡ଼ିଶାବାସୀ ଏବଂ ପଶ୍ଚିମ ଓଡ଼ିଶା ଏବଂ ପୂର୍ବ ଓଡ଼ିଶାକୁ ସଂଯୋଗ କରିବା ପାଇଁ ଏକ ମାଧ୍ୟମ। ଯେମିତି କହିବା ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଉଦ୍ବେଗ ଭରି ରହିଛି ଏବଂ ଯେମିତି ଦେଖିବା ଦଶପଲ୍ଲା ପର୍ଯ୍ୟନ୍ତ ଯେପରି ଭାବେ ରେଳ ଚଳାଚଳ ସ୍ୱାଭାବିକ ବର୍ତ୍ତମାନ ସୁଦ୍ଧା ହୋଇଥିଲେ ମଧ୍ୟ ଦଶପଲ୍ଲା ଠାରୁ ବୌଦ୍ଧ ପର୍ଯ୍ୟନ୍ତ, ସେପଟେ ବଲାଙ୍ଗୀର ଠାରୁ ବୌଦ୍ଧ ପର୍ଯ୍ୟନ୍ତ ରେଳ ପ୍ରକଳ୍ପ କାର୍ଯ୍ୟ ସମାପ୍ତ ହୋଇସାରିଛି ଏବଂ ବୌଦ୍ଧରୁ ଦଶପଲ୍ଲା ପର୍ଯ୍ୟନ୍ତ ତ୍ୱରିତ ବେଗରେ କାମ ଚାଲିଛି। ଏବଂ ସେଇଭଳି ଦୃଷ୍ଟିରେ ଯଦି ଦେଖିବା ଦଶପଲ୍ଲା ଷ୍ଟେସନ ଠାରୁ ମାତ୍ର 5 ମିଟର ଦୂରରେ ଏକ 800 ମିଟର ଲମ୍ବର ଏକ ଟନେଲ ଖୋଲା ଯାଇଛି। ଏଇଭଳି ଟନେଲଟି ବହୁତ ଟନେଲ ଦେଖିବା ଯଦି ଟନେଲ 7 ମାସ ମଧ୍ୟରେ ତ୍ୱରିତ ବେଗରେ ଏଇ ଟନେଲ କାମ ସରିଛି ଏବଂ କର୍ମଚାରୀ ଏବଂ କର୍ମଚାରୀଙ୍କ ଠାରୁ ଆରମ୍ଭ କରି ଇଞ୍ଜିନିୟର ମାନେ ସମସ୍ତେ ଉତ୍ସାହିତ ଅଛନ୍ତି। ଯେମିତି ଦେଖିବା ଆହୁରି ପ୍ରାୟ 2026 ସୁଦ୍ଧା, ଯେମିତି 2026 ଡିସେମ୍ବର ମାସ ସୁଦ୍ଧା ଖୋର୍ଦ୍ଧା ବଲାଙ୍ଗୀର।
ସଞ୍ଜୀବ, କୁହାଯାଉଛି ମୋଟ ତିନୋଟି ଟନେଲ ରହିଛି, ଯାହା ଭିତରୁ ପ୍ରଥମ ଟନେଲ ଖୋଲିଛି, ନିଶ୍ଚିତ ଭାବେ ଏକ ଭଲ ଖବର। ଆହୁରି ଦୁଇଟି ଟନେଲ ବାକି ଅଛି, ଆର କାମ କେମିତି ଆଗକୁ ଚାଲିଛି ବା ଆଗକୁ ବଢୁଛି?
ଦେଖନ୍ତୁ, ଇଏ ପ୍ରଥମ ଟନେଲ ଯେମିତି 800 ମିଟର ଟନେଲ ବର୍ତ୍ତମାନ ଖୋଲିଛି। ଆହୁରି ଦୁଇଟି ଟନେଲ ଅଛି, ଯେମିତି ଦୁଇଟି ଟନେଲର କାମ ମଧ୍ୟ ତ୍ୱରିତ ବେଗରେ ଚାଲିଛି ଏବଂ ରେଳ କର୍ମଚାରୀ ମାନେ ଦିନ ରାତି ଏକ କରି ଯେଉଁଭଳି ଭାବେ କାର୍ଯ୍ୟ କରୁଛନ୍ତି ଏବଂ ଖୁବ ଶୀଘ୍ର ଏହି ପ୍ରକଳ୍ପ କାର୍ଯ୍ୟ ସାରିବା ପାଇଁ ନିଷ୍ପତ୍ତି ଟାର୍ଗେଟ ରଖିଛନ୍ତି। ଏବଂ ଯଦି ଦେଖିବା ଏଇ ଟନେଲ କାର୍ଯ୍ୟକୁ ଦେଖାଯାଏ ତ ତା ଅନୁମାନ କରାଯାଉଛି ଯେ ଖୁବ ଶୀଘ୍ର ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟ ସରିବ ଏବଂ ବହୁ ପ୍ରତୀକ୍ଷିତ ଯେଉଁଭଳି ଭାବେ ସମସ୍ତଙ୍କର ଅପେକ୍ଷା ଥିଲା ଖୋର୍ଦ୍ଧାରୁ ବଲାଙ୍ଗୀର ଯେଉଁଭଳି ରେଳ ଚାଲିପାରିବ ଏବଂ ଦଶପଲ୍ଲା ପର୍ଯ୍ୟନ୍ତ ବର୍ତ୍ତମାନ ରେଳ ଚାଲୁଛି। ଆଉ ଯେଉଁଭଳି ଭାବେ ଆଉ ଯେତିକି କାର୍ଯ୍ୟ ରହିଲା, ରେଳ କର୍ମଚାରୀ ମାନେ ସମସ୍ତେ ଏକାଗ୍ରତାର ସହ ସମସ୍ତେ କାର୍ଯ୍ୟ ଜାରି ରଖିଛନ୍ତି। ଆଉ ଦୁଇଟି ଟନେଲ ଖୁବ ଶୀଘ୍ର ଖୋଲିବ ବୋଲି ଯାହା ସୂଚନା ମିଳିଛି। ପୂଜା।
ଧନ୍ୟବାଦ ସଞ୍ଜୀବ ଆପଣଙ୍କ ସମସ୍ତ ସୂଚନା ପାଇଁ।